2024 ଜୁନରେ ସରକାରକୁ ଆସିଲା ବିଜେପି। ଲୋକଙ୍କ ଆଶା ଥିଲା ଏଥର ନିଯୁକ୍ତି ବଢ଼ିବ, ଯୁବଗୋଷ୍ଠୀ ଚାକିରି ପାଇବେ। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ସରକାରକୁ ଆସିବା ଦିନରୁ ଗୋଟିଏ ବି ହେଲେ ପରୀକ୍ଷା ଆଜି ଯାଏଁ ହୋଇପାରିଲା ନାହିଁ। ଫଳରେ ସବୁଠି ଦେଖାଦେଲାଣି ଆଶାୟୀଙ୍କ ଅସନ୍ତୋଷ। ରାଜ୍ୟରେ ପୋଲିସ ସବ୍ ଇନ୍ସପେକ୍ଟର ଚାକିରି ବିକ୍ରିକୁ ନେଇ ହୁଲୁସ୍ତୁଲ ହେବା ପରେ ଭାଙ୍ଗିଛି ସରକାରଙ୍କ ନିଦ। 2024 ଜୁନ୍ ପରଠାରୁ କେତେ ପରୀକ୍ଷା ବାତିଲ କରାଯାଇଛି, ଏନେଇ ମୁଖ୍ୟ ଶାସନ ସଚିବ ସମସ୍ତ ପରୀକ୍ଷା ପରିଚାଳନା ବୋର୍ଡକୁ ରିପୋର୍ଟ ଦେବା ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଆଉ ଏ ହେଉଛି ସରକାରଙ୍କ ମୋଷ୍ଟ ଅର୍ଜେଣ୍ଟ ଲେଟର। ତଥ୍ୟ କହୁଛି, OSSSC ଦ୍ୱାରା ପରିଚାଳିତ ଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର ଓ ଫରେଷ୍ଟ ଗାର୍ଡ ପାଇଁ ମେନ୍ ପରୀକ୍ଷା 2025 ଅଗଷ୍ଟ 1ରୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବାବେଳେ ପ୍ରିଲିମ୍ ପରୀକ୍ଷା ଅନିୟମିତତା କୋର୍ଟରେ ପ୍ରମାଣିତ ହେବା ପରେ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରାଗଲା। ଫଳରେ 2 ବର୍ଷ ତଳେ ବିଜ୍ଞପ୍ତି ବାହାରିଥିଲେ ବି ଆଜି ଯାଏଁ ପରୀକ୍ଷା ହୋଇପାରିଲା ନାହିଁ। ସେହିପରି 2025 ଜୁଲାଇ 20ରେ ସ୍ପେଶାଲ ଓଟିଇଟି ପରୀକ୍ଷାର ମାତ୍ର 4 ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ପାଇଁ ପରୀକ୍ଷା ବାତିଲ କରାଗଲା। 2025 ଏପ୍ରିଲ 27ରେ OSSSC ଦ୍ୱାରା ପରିଚାଳିତ ଟ୍ରାଫିକ୍ ଓ ଏକ୍ସାଇଜ୍ ଏସ୍ଆଇ ପରୀକ୍ଷାରେ ଆଉଟ୍ ଅଫ୍ ସିଲାବସ୍ ପ୍ରଶ୍ନ ଆସିଥିବାରୁ ଏହାକୁ ମଧ୍ୟ ବାତିଲ କରାଯାଇଥିଲା। ପୁନଃ ପରୀକ୍ଷା ପାଇଁ ଦୁଇ ଦୁଇଟି ତାରିଖ ଘୋଷଣା ହୋଇଥିଲେ ବି ପରୀକ୍ଷା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଆଉ ଏବେ ଓପିଆର୍ବି ଦ୍ୱାରା ପରିଚାଳିତ ଏସ୍ଆଇ ପରୀକ୍ଷା 2025 ମାର୍ଚ୍ଚ 5ରେ ହେବାକୁ ଥିବାବେଳେ ପୋଷ୍ଟପୋନ୍ ହୋଇ ଅଗଷ୍ଟ 8, 9ରେ ହୋଇଥାନ୍ତା। କିନ୍ତୁ ଚାକିରି ବିକ୍ରି ଅଭିଯୋଗରେ ଆଶାୟୀ ଧରାପଡ଼ିବା ପରେ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରାଯାଇଛି। ତେବେ ବାରମ୍ବାର ଏମିତି ପରୀକ୍ଷା ବାତିଲ ହୋଇଥିବାରୁ ପରୀକ୍ଷାକୁ ନେଇ ସରକାରଙ୍କ ନୀତି ନିର୍ଦ୍ଧାରଣ ଉପରେ ପ୍ରଶ୍ନ ଉଠାଇଛନ୍ତି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନର ଆବାହକ ବିଭୂତି ଭୂଷଣ ମହାପାତ୍ର। ସେପଟେ କେନ୍ଦ୍ରର ଏନ୍ଟିଏ ଭଳି ରାଜ୍ୟ ସରକାର ମଧ୍ୟ ଏକ ସ୍ୱତନ୍ତ୍ର ପରୀକ୍ଷା ଟେଷ୍ଟିଂ ଏଜେନ୍ସି ଆଣିବାକୁ ପ୍ରସ୍ତାବ ଦେଇଛନ୍ତି ଛାତ୍ର ନେତା ତନ୍ମୟ ସ୍ୱାଇଁ।
କାହିଁକି ସରକାର ବିଭ୍ରାନ୍ତିକର ନିଷ୍ପତ୍ତି ନେଉଛନ୍ତି, ଯାହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିହେଉଛି ଏବଂ ପରୀକ୍ଷା ଷ୍ଟେ ଅଣାଯାଇପାରୁଛି? ସରକାରଙ୍କର ଯେଉଁ ପଲିସି, ସରକାର ଯେଉଁ ନୀତି ନିର୍ଦ୍ଧାରଣ କରୁଛନ୍ତି ସେଥିରେ ଭୁଲ ଅଛି। ଯେଉଁମାନେ ନୀତି ତିଆରି କରୁଛନ୍ତି ସେମାନଙ୍କର ଆଇଦର ପାରିଦର୍ଶିତାର ଅଭାବ ଅଛି, ସେମାନଙ୍କର ଜ୍ଞାନ ନାହିଁ, ଯେଉଁଥିପାଇଁ ଭୁଲ ନିଷ୍ପତ୍ତି ନେଉଛନ୍ତି ଏବଂ ପରୀକ୍ଷା ସବୁ ବର୍ତ୍ତମାନ ମଝିରେ ଝୁଲୁଛି।
ସରକାରଙ୍କୁ ଆହ୍ୱାନ କରୁଛି, ଏଇଟା ଗୋଟେ କନସଲଟେଟିଭ୍ ଆଡ଼ଭାଇସ୍, ଗୋଟେ ମିଟ୍ କରନ୍ତୁ, ତାଟେ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ୍ ରୁହନ୍ତୁ, ଆକାଡେମିସିଆନ୍ ରୁହନ୍ତୁ, ଯେଉଁମାନଙ୍କର ରିଟାୟାର୍ଡ ପ୍ରଫେସର ରୁହନ୍ତୁ, ଆଉ ନ୍ୟାସନାଲ୍ ଲେବୁଲର ଯେଉଁମାନେ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି ତାଙ୍କୁ ଡାକିକି କ'ଣ କ'ଣ ରିଫର୍ମ ନେଇ ଆସିବ। ତାପରେ ଗୋଟେ ଯଦି ଏଇଭଳିଆ ପବ୍ଲିକ୍ ମାନେ ମୁଁ ଯେଉଁ ରେଗୁଲେଟିଂ ଅଥରିଟି ବଡି କରିବ, ସମହାଓ ସମସ୍ତଙ୍କର ଗୋଟେ ଆସ୍ଥା ପ୍ରକଟ ହେଇପାରିବ। କିନ୍ତୁ ଆଉ ତ ଆଶା ବିଶ୍ୱାସ ବର୍ତ୍ତମାନ ନାହିଁ। ଯେଉଁଭଳିଆ ଆପଣ ଦେଖନ୍ତୁ, ଲାଷ୍ଟ 6-7 ମାସ କି ବର୍ଷେ ଭିତରେ 7-8ଟି ଏକ୍ଜାମ୍ ଅଲରେଡ଼ି କ୍ୟାନସଲ୍ ହେଲାଣି, ମାନେ ବିଭିନ୍ନ ପ୍ରକାର ଅନଫର୍ଚୁନେଟ୍ ସିଚୁଏସନ୍ ପାଇଁ।
ସରକାରଙ୍କ ଏପରି ଉଦାସୀନତା ମନୋଭାବ ବିରୋଧରେ ଏବେ ରାସ୍ତାକୁ ଓହ୍ଲାଇ ଅନଶନରେ ବସିଛନ୍ତି ଅଧ୍ୟାପକ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଆଶାୟୀ। 2024 ମାର୍ଚ୍ଚରୁ ଏସ୍ଏସ୍ବି ଅଧୀନରେ ଅଧ୍ୟାପକ ପରୀକ୍ଷା ପାଇଁ ବିଜ୍ଞପ୍ତି ବାହାରିଲା। ଜୁନ୍ରେ ପରୀକ୍ଷା ହୋଇଥାନ୍ତା। ହେଲେ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଜଣେ ଛାତ୍ର ହାଇକୋର୍ଟକୁ ଯିବା ପରେ ଏବେ ଦେଢ଼ ବର୍ଷ ହେଲା ପରୀକ୍ଷା ହେବା ନେଇ ଅନିଶ୍ଚିତତା ଲାଗି ରହିଛି। କୋର୍ଟରେ ଆଡଭୋକେଟ୍ ଜେନେରାଲ ଉପସ୍ଥିତ ରହି ସରକାରଙ୍କ ପକ୍ଷ ରଖୁନଥିବାରୁ ତାରିଖ ପରେ ତାରିଖ ଗଡ଼ି ଚାଲିଥିବା ଅଭିଯୋଗ ହୋଇଛି।
ଉଚ୍ଚ ନ୍ୟାୟାଳୟ କାଠଗଡ଼ାରେ ଡେଟ୍ ପରେ ଡେଟ୍ ଗଡ଼ି ଚାଲିଛି। କେସ୍ ଆଜ୍ଞା ସରୁନାହିଁ। ଆଉ 4 ମାସ ପରେ ଆଜ୍ଞା 2 ବର୍ଷ ହେବ। ଭାବନ୍ତୁ, ମୋ ବାପା ଜଣେ କୃଷକ, ମୁଁ ଏଠି ଆସି ଭୁବନେଶ୍ୱର କେମିତି ରହିବି, କେମିତି ଖାଇବି, କେମିତି ପଢ଼ିବି? ମୋର ଦାୟିତ୍ୱ ଆଜ୍ଞା କିଏ ନେବ? ମୋ ଘରେ ଭଉଣୀ ଅଛି, ମୋର ବୃଦ୍ଧ ଜେଜେ ଅଛନ୍ତି, ମୋ ବାପା ମାଆଙ୍କର ବୟସ ହେଲାଣି, ତାଙ୍କ ଦାୟିତ୍ୱ ଆଜ୍ଞା କିଏ ନେବ? ସରକାର ନେବେ? ତେଣୁ ମୁଁ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛି ଆଜ୍ଞା, ସାଧାରଣ ପିଲାଙ୍କର କେସ୍ ସାରି ଦିଅନ୍ତୁ, ଏକ୍ଜାମ୍ କରନ୍ତୁ।
ସେ ପୋଲିସ ଡିପାର୍ଟମେଣ୍ଟ ସବୁଠି ତ ଘୋଟାଲା ହେଉଛି। ଆପଣ ପଇସା ଦେଇ ଚାକିରି ପାଇଲେ, ଆମେ ଲଢ଼ୁଛୁ, ପାଠ ପଢ଼ିନୁ, ଇଏ ଯେମିତି କହିଲେ ପାଠ ପଢ଼ି ନାହୁଁ, କେମିତି କେବେ କେଉଁ ଡେଟ୍ରେ ଆସିବ, ଡେଟ୍ରେ କେବେ କ'ଣ ରେଜଲ୍ଟ ଆସିବ, ହୋପ୍ ଗୋଟେ ରହୁଛି, କିନ୍ତୁ ପୁରା ହୋପଲେସ୍ ହେଇସାରିଲୁଣି।
ଏବେ ଏସ୍ଆଇ ପରୀକ୍ଷା ଦୁର୍ନୀତି ଘଟଣାରେ 118 ଜଣ ଗିରଫ ହେବା ପରେ ବିରୋଧୀ ଓ ଶାସକ ଦଳ ମୁହାଁମୁହିଁ ହୋଇଛନ୍ତି। ଉଭୟ ବିଜେଡି ଓ କଂଗ୍ରେସ ଏହାର ସିବିଆଇ ତଦନ୍ତ ଦାବି କରୁଥିବା ବେଳେ ବିଜେପି କିନ୍ତୁ ଚାକିରି ଦୁର୍ନୀତି ପଛରେ ବିଜେଡି ଲୋକଙ୍କ ହାତ ଥିବା କହି ବର୍ଷିଛି।
ଯେ ଏ ପ୍ରକ୍ରିୟା ଭିତରେ ସବୁ ବୋଧେ ନିଷ୍ପତ୍ତି ନେଉଥିଲେ ବ୍ରୋକରମାନେ, ସବୁ ବୋଧେ ଫାଇନାଲ ଡିସିସନ୍ ନେଉଥିଲେ ବ୍ରୋକରମାନେ, ଏ ଗାଇଡ଼ଲାଇନ୍ ଫ୍ରେମ୍ କରୁଥିଲେ ବ୍ରୋକରମାନେ। ଏହା ଜଣେଇବାକୁ ଚାହୁଁଛି କି ସରକାର ବଡ଼ ମୁଣ୍ଡକୁ ଘୋଡ଼େଇବା ପାଇଁ, ବଡ଼ ମୁଣ୍ଡକୁ ସୁରକ୍ଷା ଦେବା ପାଇଁ ଏ କ୍ରାଇମ୍ ବ୍ରାଞ୍ଚର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏ ଜଳ ଜଳ କିନା ଦେଖାଯାଉଛି।
ବିଗତ ସରକାରରେ ଯେଉଁମାନେ ଚାବି ଧରିଥିଲେ, ଆଜି ବି ସେମାନେ ଚାବି ଧରିଛନ୍ତି। ଏଥିରେ ସିବିଆଇ ଇନକ୍ୱାରି ଏବଂ ଜୁଡ଼ିସିଆଲ ଇନକ୍ୱାରି ହେବାର କଥା, କୌଣସି ଷ୍ଟ୍ରଙ୍ଗ ଇନକ୍ୱାରି କରି ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ କଠିନରୁ କଠିନ ଦଣ୍ଡ ଦେବାର କଥା। Bring transparency in the state.
ଯେଉଁ ଛାଟୋଇଙ୍କ କଥା କୁହାଯାଉଛି, ସିଏ କେଉଁ ଦଳ ବା କେଉଁ ନେତାଙ୍କ ସାଙ୍ଗରେ ଥିଲା? ବିଗତ ସରକାରରେ ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱମାନେ ଏ କଥାକୁ ତାଙ୍କୁ ଛତା ଧରିକି ପ୍ରଶ୍ରୟ ଦେଲା ଭଳିଆ ଦେଇଛନ୍ତି। ପ୍ରତି ଚାକିରିରେ ଦେଖିବେ 60%, 50ରୁ 60% ଗୋଟିଏ ସଂସ୍ଥା ଦ୍ୱାରା ଚାକିରି ପାଉଥିଲେ। ତେଣୁ ସେ ସଂସ୍ଥାର ମାଲିକ କିଏ? ସେ ସଂସ୍ଥାର ମାଲିକ ନିଶ୍ଚିତ ଭାବେ ବିଜୁ ଜନତା ଦଳର ଏକ କାର୍ଯ୍ୟକର୍ତ୍ତା କିମ୍ବା ବିଜୁ ଜନତା ଦଳର ବଡ଼ ବଡ଼ ନେତାଙ୍କର ଜଣେ ସହଯୋଗୀ।
ଏବେ ଦେଖିବାକୁ ବାକି ରହିଲା ବାରମ୍ବାର ପରୀକ୍ଷା ବାତିଲ ପଛର କାରଣ କ'ଣ ଖୋଜୁଛନ୍ତି ମୋହନ ସରକାର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।